ବିଜୁ ଜନତା ଦଳ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ନେତୃତ୍ୱ ନେଉଥିବା ତଥା ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖରେ ସାଥୀ ହେଉଥିବା ଯୁବ ନେତା ନିହାର ରଞ୍ଜନ ବେହେରାଙ୍କ ଗତକାଲି ଜନ୍ମବାର୍ଷିକ ଅବସରରେ ଆଗଲପୁର, ଲୋଇସିଂହା ଏବଂ ପୁଇଁତଲା ବ୍ଲକକୁ ନେଇ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ମୋଟ 151 ୟୁନିଟ ରକ୍ତ ସଂଗ୍ରହ ହୋଇଛି। ଲୋଇସିଂହା ସ୍ଥିତ ଅଗ୍ରେସନ ଭବନରେ ଆୟୋଜିତ ଶିବିରରେ ଦଳୀୟ ନେତୃବୃନ୍ଦ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଏହି ରକ୍ତ ସଂଗ୍ରହ ଅଭିଯାନକୁ ସାରା ରାଜ୍ୟବାସୀ ଉତ୍ସାହର ସହ ଗ୍ରହଣ କରିଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ନିର୍ବାଚନ ମଣ୍ଡଳୀରେ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଦଳୀୟ ସଂଗଠନ ମଜବୁତ ହେବା ସହ କର୍ମୀଙ୍କ ଉତ୍ସାହ ବଢ଼ି ଚାଲିଛି। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ, ପାଟଣା ବିଧାୟକ ସରୋଜ ମେହେର, ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଲକ୍ଷ୍ମଣ ମେହେର, ଜିଲ୍ଲା ମହିଳା ସଭାନେତ୍ରୀ ଦମୟନ୍ତୀ ବାଗ, ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ ପଟେଲ, ଆଗଲପୁର ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ବରିଷ୍ଠ ନେତା ସତ୍ୟନାରାୟଣ ଭୋଇ, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଲିଳିମା ବେହେରା, 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଂଯୁକ୍ତା ବେହେରା, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବୀଣାପାଣି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ସଭାକୁ ଆଗଲପୁର ବ୍ଲକ ସଭାପତି ପଞ୍ଚୁ ପ୍ରଧାନ ସଂଯୋଜନା କରିଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ବୁଦ୍ଧଦେବ ସାହୁଙ୍କ ରିପୋର୍ଟ,
ପ୍ରତୀକ୍ଷା ନ୍ୟୁଜ୍।